ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ୩ଟି ନଦୀରେ ବନ୍ୟାଜଳ ବୃଦ୍ଧି ପାଇବାକୁ ଲାଗିଛି। ଜିଲ୍ଲାର ତଳିଆ ଅଞ୍ଚଳମାନଙ୍କରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଚାଲିଛି। ଯାଜପୁର ଜିଲ୍ଲାର ପାଖାପାଖି ୭୫ ପଞ୍ଚାୟତ ଜଳବନ୍ଦୀରେ ରହିଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ରେଙ୍ଗାଲି ଗେଟ୍ ଖୋଲିବା ଯୋଗୁଁ ଅନ୍ୟ ଦୁଇଟି ନଦୀ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟାଜଳ ବୃଦ୍ଧି ପାଇବ। ଫଳରେ ଜିଲ୍ଲାର ଅନ୍ୟ ୩ଟି ବ୍ଲକରେ ବନ୍ୟାଜଳ ପ୍ରବାହିତ ହେବା ସହ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଲୋକମାନଙ୍କ ଜୀବନ ସୁରକ୍ଷିତ ରଖିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି। ଜିଲ୍ଲାରେ ପୂର୍ବରୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ଥିବାବେଳେ ଆଉ ଦୁଇଟି ଓଡ୍ରାଫ୍ ଟିମ୍କୁ ମଗାଯାଇଛି। ତଳିଆ ଅଞ୍ଚଳମାନଙ୍କୁ ଏହି ସବୁ ଟିମ୍କୁ ଭାଗ କରି ପଠାଯାଇଛି। ଏଥିସହ ଯାଜପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ। ଏଥିସହ ଉଭୟ ଜିଲ୍ଲାପାଳ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳକୁ ଡଙ୍ଗାରେ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା ପ୍ରଭାବରେ ଜଳମଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏବଂ ଅନ୍ୟାନ୍ୟ ଯେତେ ଯେତେ ଅଞ୍ଚଳ ଅଛି ସବୁଗୁଡ଼ିକ ଆମେ ପରିଦର୍ଶନ କରିସାରିଲୁଣି ପ୍ରାୟ ସକାଳୁ ଉଠିକି। ଆମର ସିନିୟର ଅଫିସରମାନେ ମଧ୍ୟ ପ୍ରତି ବ୍ଲକ ଦାୟିତ୍ୱରେ ଜଣେ ଜଣେ ଦିଆହେଇଛି ଏବଂ ତାଙ୍କୁ ଆସିଷ୍ଟ କରିବା ପାଇଁ ଦୁଇ ଦୁଇ ଜଣ ପ୍ରୋବେସନରଙ୍କୁ ଦିଆହେଇଛି, ପ୍ଲସ୍ ଲୋକାଲ୍ ଅଫିସର୍ସ ମାନେ ଅଛନ୍ତି। ଏବଂ ପ୍ରତି ପଞ୍ଚାୟତରେ ଆମର ଫୁଡ଼୍ ଷ୍ଟଫ୍ ସଫିସିଏଣ୍ଟ ଆମେ ଷ୍ଟକିଂ ଆଗରୁ କରିସାରିଛୁ, କିରୋସିନ ଆଦି ଷ୍ଟକିଂ ହେଇଛି। ତେଣୁ ପରିସ୍ଥିତି ସବୁ ଜାଗାରେ ଠିକ୍ ଅଛି। ବର୍ତ୍ତମାନ କେବଳ ଆମେ ଜନସାଧାରଣ ଅନୁରୋଧ କରୁଛୁ, ଯେଉଁଠି ତଳିଆ ଅଞ୍ଚଳ ଅଛି, ପାଣି ପଶିବା ଆରମ୍ଭ କରିଛି, ସେଠୁ ସେମାନେ ଘର ଛାଡ଼ିକି ତୁରନ୍ତ ଉଚ୍ଚ ଜାଗାକୁ, ସ୍କୁଲ ଘରକୁ ଏବଂ ଯେଉଁଠି ଫ୍ଲଡ଼୍ ସେଲ୍ଟର୍ସ ଅଛି ସେଠିକି ଚାଲି ଆସନ୍ତୁ। କାରଣ ଆମର ପ୍ରାଥମିକତା ରହୁଛି ଲୋକଙ୍କର ଜୀବନ ହାନି ନ ଘଟୁ, ଧନ ପଛକେ ଯାଉ, ଜୀବନ ନ ଯାଉ। ଏବଂ ଅନ୍ୟାନ୍ୟ ଯେତେ ଯେତେ ଅଞ୍ଚଳ ଅଛି ସବୁଗୁଡ଼ିକ ଆମେ ପରିଦର୍ଶନ କରିସାରି।